ଆଜି ନୂଆ ବର୍ଷରେ ମୁଁ ଏତେ ଟାୟାର୍ଡ଼ କ'ଣ ପାଇଁ ହେଇଯାଇଛି, ଆସନ୍ତୁ ଦେଖିବା। ଆପଣମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2026। ତ ଆଜି ସକାଳୁ ସକାଳୁ ଉଠି ପଡ଼ିବା ମାତ୍ରେ ମୋ ଟ୍ୟୁସନ୍ ପିଲାମାନେ ଧରେଇ ଦେଲେ ଗୋଟେ କାଗଜରେ ତିଆରି ଗ୍ରିଟିଂ। ଏଇଟା ଏମାନେ ନିଜ ହାତରେ ବନେଇଛନ୍ତି ମୋ ପାଇଁ। ମୋତେ ତ ପିଲାମାନେ ଏତେ ଶ୍ରଦ୍ଧାରେ ଦେଇଥିବା ଗ୍ରିଟିଂ ଦେଖି ବର୍ଷର ଆରମ୍ଭ ସୁନ୍ଦର ହେବ ବୋଲି ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କର। ଗ୍ରିଟିଂ, ଗୋଟେ ମିନିଟ୍, ଏଥିରେ ଗୋଟେ ସାଇରି ଲେଖା ହେଇଛି, ଟିକେ ଦେଖନ୍ତୁ ତ।
କ'ଣ ଲେଖିଛନ୍ତି ଏମାନେ? Happy new year to you 2026। Cycle ଚଲୁ ଚଲୁ ଫାଟିଲା ଟ୍ୟୁବ୍, ଦିଦି ତୁମକୁ I love you. ଆଳୁ ବାଇଗଣ କଖାରୁ ରସା, ଦିଦି ତୁମ ବାହାଘରକୁ ରହିଲା ଆଶା। ଏଠି ମୋ ଚିତ୍ର କରିଛନ୍ତି, ଦେଖନ୍ତୁ।
ତ ଛାଡ଼, ପିଲାମାନଙ୍କୁ ପାଠ ଦେଇକି ମୁଁ ମୋର ନିତ୍ୟକର୍ମ ସାରିଦେଲି। ତାପରେ ଟିକେ ପୂଜା ପାଠ କରିଦେଲି। ଆଉ ଏ ଶୀତରେ ଫୁଲ ଗୁଡ଼ାକ ବି ଫୁଟୁନାହାନ୍ତି, କ'ଣ କେମିତି ପୂଜା କରିବି ଜାଣିପାରୁନି। ଯେମିତି ବି ହେଉ ପୂଜା କାମ ସରିଗଲା। ଆଉ ମା ତାରିଣୀଙ୍କ ପୂଜା ମୋର ଗୋଟେ ମାନସିକ ଥିଲା, ତ ସେଥିପାଇଁ ମୁଁ ଆଜି ମୁଣ୍ଡ ଧୋଇ ଦେଇଥିଲି। ତାପରେ ଆସିଲି ରାନ୍ଧିବା ପାଇଁ। କ'ଣ କହିବି ଆପଣମାନଙ୍କୁ, ଚାଷୀ ଘର ଝିଅ ମୁଁ ତ। ଏବେ ତ ଚାଷବାସ ଚାଲିଛି ଜୋରଦାରିଆ, ସେଥିପାଇଁ ଘରେ ବୋଉ କି ବାବା ରହିପାରୁନାହାନ୍ତି। ସକାଳୁ ଉଠି ବିଲକୁ ଯାଉଛନ୍ତି, ଦିନ 1ଟାରେ ଆସି ଭାତ ଖାଇ ପୁଣି ବିଲକୁ ଯାଉଛନ୍ତି, ପୁଣି ଆସୁଛନ୍ତି ସନ୍ଧ୍ୟା 5ଟାରେ। ଯେହେତୁ ମୁଁ ମନ୍ଦିରକୁ ଯିବି, ଆସିବାରେ କାଳେ ଲେଟ୍ ହେବ, ସେଇ କଥା ଭାବି ରୋଷେଇ ଗୁଡ଼ାକ ସାରିଦେଲି। କେମିତି ଶୀଘ୍ର ହେବ ସେଥିପାଇଁ ଗ୍ୟାସ୍ରେ ବସେଇଥିଲି ଡାଲି, ଚୁଲିରେ ଭାତ। ଡବଲ ଡୋଜ୍, ଗୋଟେ ଗୁଳିରେ ଦୁଇଟି ଶିକାର। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଡାଲି ହେବ। ମୋତେ ତ ରୋଷେଇ ସେତେ ଭଲ ଆସେ ନା, ତଥାପି ରୋଷେଇ କରିଛି, କେଜାଣି କେମିତି ହେଇଥିବ। ତାପରେ ମୁଁ ରୋଷେଇ କାମ ସାରିଦେଲି, ଡ୍ରେସ୍ ଚେଞ୍ଜ କରିକି ପୂଜା ସାମଗ୍ରୀ ସଜାଡ଼ି ଦେଲି। କଦଳୀ, ଧୂପ, ଚୁଳି ନଡ଼ିଆ, ସିନ୍ଦୁର, କଇଁଚି, ଫୁଲ, ପଇସା ଆଉ କ୍ଷୀର ନେଇ ଚାଲିଗଲି। ତ ଆପଣମାନେ ଭାବୁଛନ୍ତି କି ମୁଁ ଏକା ଯାଉଛି? ଏ ନା, ମୁଁ କୁଆଡ଼େ ବି ଏକା ଯାଏନି, ଯାହାକୁ ହେଉ ନେଇକି ଯାଏ ମୋ ସହିତ। ମୋ ସହ ଯାଉଛନ୍ତି ଭାଉଜ ଆଉ ପିଲାମାନେ ବି ଯାଉଛନ୍ତି, କାରଣ ଭାଉଜ ବି ପୂଜା ଦେବେ। ପୂଜା ସାମଗ୍ରୀ ନେଇକି ଗଲୁ। ଆମ ମା ତାରିଣୀଙ୍କ ଛୋଟିଆ ମନ୍ଦିରଟେ ରାସ୍ତା ପାଖରେ ଅଛି। ଆଉ କେତେ ସୁନ୍ଦର ଆଜି ସଜା ମଧ୍ୟ ହୋଇଛି। ନନା ଆସିନଥିଲେ, ଲେଟ୍ ହେବ ବୋଲି କହିଲେ। ସେଥିପାଇଁ ଯେଉଁମାନେ ଆସିଥିଲେ ସମସ୍ତେ ପୂଜା ସାମଗ୍ରୀଙ୍କୁ ମାଆଙ୍କ ପାଖରେ ରଖି ମୁଣ୍ଡିଆ ମାରି ପଳେଇଥିଲେ। ମୁଁ ବି ସେୟା କଲି। ମୁଁ ନଡ଼ିଆଟି, ସିନ୍ଦୁର ଆଉ ପଇଁଚିକୁ ବାନ୍ଧିଦେଲି ଭଲ ଭାବରେ ଆଉ ମାଆଙ୍କ ପାଖରେ ରଖିଦେଲି। ଦେନ୍ ଆମେ ପଳେଇ ଆସିଲେ ଘରକୁ। ପୁଣି ଘରେ ପହଞ୍ଚୁ ପହଞ୍ଚୁ ପଳେଇ ଆସିଲେ ରୁନି ମୁଁ ଗୋଟେ ସ୍ଥାନକୁ। କୁହନ୍ତୁ ତ, ଆଜି ନ୍ୟୁ ଇୟର୍ରେ ଆମେ କୁଆଡ଼େ ଯାଉଛେ? ଗେସ୍ କରନ୍ତୁ ଆପଣମାନେ। ଦେଖନ୍ତୁ, ଏ ସ୍ଥାନଟି ଏତେ ଭିଡ଼ ଆଜି, କ'ଣ କହିବି। ଫାଇନାଲି ପହଞ୍ଚିଗଲେ ଜଗନ୍ନାଥ ମନ୍ଦିର, ବାଲିଆପାଳ ଜଗନ୍ନାଥ ମନ୍ଦିରରେ। କେତେ ଭିଡ଼ ଦେଖନ୍ତୁ, ଏତେ ଭିଡ଼ ମନ୍ଦିରରେ ମୁଁ ଆଜି ଦେଖିଲି, କାରଣ ନ୍ୟୁ ଇୟର୍ରେ ଆମ ଫିଷ୍ଟ କରୁ। ତ ଏଥିରେ ଗୁରୁବାର ପଡ଼ିବାରୁ ରୁନି ମୁଁ ଭାବିଲେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ନୂଆ ବର୍ଷଟି ଆରମ୍ଭ କରିବା ପାଇଁ। ତାପରେ ଆମେ ଦୁଇଟି ଦୀପ ଜାଣି ନେଇଥିଲୁ। ଯେହେତୁ ମନ୍ଦିରକୁ ଆସିଛେ, ତ ଟିକେ ଭକ୍ତିର ସହ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେଥିପାଇଁ ଆମେ ବହୁତ ଖୁସି ମଧ୍ୟ ଅଛୁ।
ରୁନି କହୁଛି, ଦୀପ ସିନା ଆଣିନେଲେ, ହେଲେ ଜଳିବା କେମିତି ଏତେ ଭିଡ଼ରେ? କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ବଡ଼ ଧାଡ଼ି ହେଇଛି ଦେଖନ୍ତୁ। ଆଉ ମନ୍ଦିର ବାହାରେ ଯେତେ ଭିଡ଼, ତା ଭିତରେ ମଧ୍ୟ ସେତେ ଭିଡ଼। କଷ୍ଟେ ମଷ୍ଟେ ଭିଡ଼ରେ ପଶି ବାହାରେ ଦୀପଟିଏ ଲଗେଇଦେଲି, କାରଣ ପ୍ରଭୁକୁ ବାହାରେ ଟିକେ ଦର୍ଶନ କରିଦେଇଛେ, କିନ୍ତୁ ପାଖରୁ ଦର୍ଶନ କରିବା ଆଜି ସମ୍ଭବ ବୋଲି ମୋତେ ଲାଗୁନି। ସେଥିପାଇଁ ବାହାରେ ବାହାରେ ଦର୍ଶନ କରିଦେଲୁ। ଏଠି ହେଉଛି ପ୍ରସାଦ ସେବନର ଟିକେଟ ହେଉଛି, ଗୋଟିଏ ଟିକେଟ 70 ଟଙ୍କା। ବାକି ଏତେ ଭିଡ଼ରେ ଲେଟ୍ ହେବ ଖାଇବା ପାଇଁ, କିନ୍ତୁ ଆମକୁ ତ ଜୋରରେ ଭୋକ ଲାଗିଲାଣି, କାରଣ ସକାଳଠୁ କିଛି ଖାଇନେ ଦୁଇ ଜଣ, ଦିନ ଆସି 1 ହେଲାଣି। ତ ସେଥିପାଇଁ ଆମେ ସେଠାରେ ପ୍ରସାଦ ନ ଖାଇ ପଳେଇ ଆସିଲୁ ବାହାରକୁ। ପ୍ରଥମେ ଗୁପଚୁପ ଖାଇଦେଲେ, ତାପରେ ପେଟ ଥଣ୍ଡା ପାଇଁ ଆଖୁ ରସ ପିଇଦେଲେ, ଶେଷରେ ଗୋଟିଏ ଗୋଟିଏ କୁଲଫି ଖାଇଦେଲେ। ଦେନ୍ ପଳେଇ ଆସିଲେ। ଏବେ ପୁଣି ଚାଲି ଆସିଲେ ସାଇ ମନ୍ଦିରକୁ, କାରଣ ସାଇବାବାଙ୍କୁ ଦର୍ଶନ ନ କରିଲେ କେମିତି କଟିବ ଆଜିର ଦିନ? ସାଇବାବାଙ୍କ ପୂଜା ହେଉଥିଲା ଆଉ ମୁଁ ବି ଭାବୁଥିଲି ସାଇବାବାଙ୍କୁ ମୁଁ ଆଜି ଗୋଲାପଟିଏ ଦେବି। ଆଉ ମୁଁ ଚଟପଟ ଯାଇକି ବାଛି ବାଛି ଗୋଟେ ଗୋଲାପ କାଟି ନେଇ ଆସିଲି ବାବାଙ୍କୁ ଦେବା ପାଇଁ। ଏତେ ସାରା ଫୁଲ, ମନ ତ ହେଉଥିଲା ସବୁକୁ ନେଇ ପଳେଇବା ପାଇଁ। ଦେନ୍ ମୁଁ ବାବାଙ୍କୁ ଗୋଟେ ଫୁଲ ଦେଇ ମୁଣ୍ଡିଆ ମାରିଦେଲି। ବାବାଙ୍କୁ ଦର୍ଶନ କରି ମୋତେ ବହୁତ ଭଲ ଲାଗିଲା। ଦେନ୍ ଆଜି ମନ୍ଦିରରେ ପ୍ରସାଦ ଦିଆଯାଉଥିଲା, ଆମେ ବି ଯାଇ ଲାଇନରେ ଠିଆ ହୋଇ ପ୍ରସାଦ ଖାଇଦେଲେ। ଦେନ୍ ଘରକୁ ଆସି ମୋ ସ୍କୁଲ ବେଳର ସାଙ୍ଗମାନଙ୍କ ସହ ଟିକେ ବୁଲିବାକୁ ପଳେଇ ଆସିଲେ। ଦେନ୍ ରୁନି ମୁଟିର ଟିକେ ରିଲ୍ସ କରିଦେଲି। ମୁଁ ବି କରିଛି, ହେଲେ ସେଟା ମୁଁ ଏବେ ଦେଖେଇବିନି। ଦେନ୍ ମୁଁ ଆଜି ସତରେ ଏତେ ରନିଂ କରି କରି ବହୁତ ଟାୟାର୍ଡ ହେଇଯାଇଛି, କିନ୍ତୁ ଦିନଟି ବହୁତ ସୁନ୍ଦର ଭାବରେ କଟିଲା। ଆପଣମାନଙ୍କର ନୂଆ ବର୍ଷ କେମିତି କାଟିଲା, କମେଣ୍ଟ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଦେଖାବ ନେକ୍ସଟ ବ୍ଲଗରେ, ରହିଲି, ଜୟ ଜଗନ୍ନାଥ।